ହେଇଗଲା କିମ୍ବା ଆପଣ ଲକ୍ଷ୍ମୀ ପୁରାଣ ହେଇଗଲା, ଏଠିକି ଭଉଣୀମାନେ ତ ଅଛନ୍ତି, ଆପଣଙ୍କୁ ବହୁତ ସୁବିଧା ଗଭର୍ଣ୍ଣମେଣ୍ଟ ଦଉଛି। ତ ଆପଣ ମତେ ଗୋଟି ଗୋଟି କରି କହିବେ, ସେଇ ସବୁ ସୁବିଧା ଗଭର୍ଣ୍ଣମେଣ୍ଟ ପାଇଁ କେମିତି ଫଳଦାୟକ ରାଦର ଦ୍ୟାନ ଟିଚର ଆମର ଯଦି କହିବା ନିଯୁକ୍ତି, ସେଇଟା ଆଜି ଟିକେ ଉପସ୍ଥାପନା କରିବା। ଆମର ରହିଲା କଣ? ଉତ୍ତମ, ଟିକେ ଆଡକୁ ପଳେଇ। ଆମର ରହିଲା ଆନୁଆଲ ବଜେଟ। ଠିକ ଅଛି ପିଲେ? ଆନୁଆଲ ବଜେଟରେ କଣ କରାହବ ନା ଯେତେ ପଇସା ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ସେ କଣ ପାଇଁ ଆମକୁ ଉତ୍ତମ କଣ ଦଉନାହାନ୍ତି। ଠିକ ଅଛି? ତ ଯୋଉଟାକ ସବୁ ଅନାବଶ୍ୟକ ଜିନିଷ ରହିଗଲା, ହଁ, ଆମେ ଜାଣିଛୁ ରାସ୍ତା ତିଆରି, ପୋଲ ତିଆରି, ସେ ସବୁ ଜିନିଷକୁ ଆମେ ଟିକେ ସାଇଡ କରିବା। ଅନାବଶ୍ୟକ ଜିନିଷ ଯେମିତି ଆମର ରହିଗଲା କଣ ନା, ଆରେ ପଖାଳ କଥା ଆଗକୁ ଯିବ। ଆଗ ରହିଲା ସୁଭଦ୍ରା ଯୋଜନା। ଆଗ ରହିଲା ସୁଭଦ୍ରା ଯୋଜନା। ଟିକେ ସୁଭଦ୍ରା ଯୋଜନାର ଟିକେ ହିସାବ ମୁଁ ଆପଣଙ୍କୁ ଦେଇଦେବି, ଟିକେ ଧୈର୍ଯ୍ୟ ସହିତ ଶୁଣିବେ, ଯେହେତୁ ମ୍ୟାଥମେଟିକ୍ସ ହିସାବ କରିବାକୁ ଟିକେ ଟାଇମ ଲାଗିବ। ସୁଭଦ୍ରା ଯୋଜନାରେ ଆମକୁ ମିଳୁଛି 115756333। ତାମାନେ ଆପଣ ଯଦି ଦେଖିବେ କେତେ ହେଇଗଲା? 1,15,75,633 ଜଣଙ୍କୁ ସୁଭଦ୍ରା ଯୋଜନାରେ ଆପଣମାନଙ୍କ ଭିତରେ ଏଇ ଯୋଉ 633 ଭିତରୁ I think 600 ପିଲା ଭଉଣୀ ଆପଣ ଏଇଠି ହିଁ ଥିବେ। ଠିକ ଅଛି? ତ ଆପଣ ମାନଙ୍କୁ ଏଇ ଏତିକି ମିଳୁଛି, ଇଣ୍ଟୁ କେତେ ଟଙ୍କା ମିଳୁଛି ଭଉଣୀ ମାନେ? 5000। ତ ଗଭର୍ଣ୍ଣମେଣ୍ଟ ଏଇ ଜିନିଷରେ କେତେ ଟଙ୍କା ସାରୁଛି ଟିକେ ହିସାବ କରିଦେବା। କାଲକୁଲେଟର ସମସ୍ତେ ବାହାର କର, ମଲ୍ଟିପ୍ଲାଏ କର, କେତେ ହବ? କାଲକୁଲେଟର ବାହାର କରିକି ମଲ୍ଟିପ୍ଲାଏ କରନ୍ତୁ। ହଉଛି 5 7 8 7।
ସମସ୍ତେ କାଲକୁଲେଟର ବାହାରିକି ହିସାବ କରନ୍ତୁ। କାଲକୁଲେଟର ବାହାର କରନ୍ତୁ।
5 0 0 0। ଯଦି ଏଠି ଆମେ କମା ଦେଇ ଦେଇ ଆସିବା, ସମସ୍ତେ ଆମେ ଜାଣିଛନ୍ତି କେତେ ହେଲା, ଟିକେ ହିସାବ କରିଦେବା। ହଜାରେ, ଲକ୍ଷ, କୋଟି, 57,078, ସରି, 5778 କୋଟି 81 ଲକ୍ଷ 65 ହଜାର। ଠିକ କହିଲି? ଏତିକି ଟଙ୍କା ଗୋଟିଏ କିସ୍ତିରେ ସୁଭଦ୍ରା ଯୋଜନାରେ ଗଭର୍ଣ୍ଣମେଣ୍ଟ ଦଉଛି। ଠିକ ଅଛି? ତାପରେ ଆଉ ଅନାବଶ୍ୟକ ଜିନିଷ କଣ ଟିକେ କହିଦିଅନ୍ତୁ। ଲକ୍ଷ୍ମୀ ପୁରାଣ। ଆଚ୍ଛା, ଲକ୍ଷ୍ମୀ ପୁରାଣରେ କେତେ? ଟିକେ ଷ୍ଟାଟିଷ୍ଟିକ୍ସ ବାହାର କରିଦିଅ। କେତେ? 5 କୋଟି। ଆଚ୍ଛା, ଦେଖ, 5 କୋଟି ଟିକେ ଆଡ କରିଦେବା। ଠିକ ଅଛି? ଦୁସରା ଟିକେ ଏଇଠି ମୁଁ କହିଦଉଛି, 5 କୋଟି ଇଏ ହଉଛି ଅନାବଶ୍ୟକ ବଜେଟ ସବୁ। ଆଉ କଣ ରହିଲା?
ପଖାଳରେ କେତେ? ପଖାଳରେ କେତେ? 2.5 crore। ଆବାସ ପଖାଳରେ କେତେ? 2.5 crore। ପଖାଳରେ କେତେ? 2.5 crore।
ଆରେ ଭାଇ ଜଣେ ଅପଡେଟ ଦେଲେ, ଲକ୍ଷ୍ମୀ ପୁରାଣରେ ଗୋଟେ 50 କୋଟି ହେଇଯିବ। ହଉ, ଠିକ ଅଛି, 50। ହଉ, 50। ହଉ, ଏଇଟା ଯୋଉ ଆମର ଏଥିରେ କେତେ? 2.5 କୋଟି। ଆଉ ଆମର କେନ୍ଦ୍ରମନ୍ତ୍ରୀ, ସରି, ପୂର୍ବତନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ କଣ କହୁଥିଲେ? ଛାଡ ହୋ, 2 କୋଟି ହେଲା, 2 କୋଟି।
କାଳିଆ କାଳିଆ ହିସାବ କରନ୍ତୁ।
ନାଇଁ, 2 କୋଟି। ହଉ, 2 କୋଟି। ଆଉ ସିନେମା ହଲ ଜଣେ କହିଲା, ସିନେମା ହଲ କୁ ଛାଡ ହୋ, ଏତିକି ଦେଖିଦବା ଆମେ ଟିକେ। ଏତିକି ଯୋଉ ଏତିକି ତ ଅନାବଶ୍ୟକ ଜିନିଷ। ଆମେ ଯଦି କାଲି ସକାଳେ ଶିକ୍ଷକ ହଉଛୁ, ତାହେଲେ ଆମେ ଲକ୍ଷ୍ମୀ ପୁରାଣ ପିଲାମାନଙ୍କୁ କହିଦବୁ, ଏତିକି ଲକ୍ଷ୍ମୀ ପୁରାଣରେ ବାଣ୍ଟିବା ଦରକାର ନଥିଲା। ଆଉ ଗୋଟେ କଥା, ଆଉ ଗୋଟେ, ଶିକ୍ଷକ ଯେତେବେଳେ ଆମେ ହବୁ, ତାପରେ ଲୋକଙ୍କୁ ଆମେ ଶିଖେଇବୁ କି ଖାଲି ପଖାଳ ଖାଉନି, ପଖାଳ ଖାଇବା ପାଇଁ ଆମେ ତାକୁ ରୋଜଗାର ଦବୁ। ତ ପଖାଳ ଖାଇବା ଗୋଟେ ଅନାବଶ୍ୟକ ଜିନିଷ। ଆଉ ଯୋଉ ଆପଣ ମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳୁଛି, ଆମେ ଶିକ୍ଷକ ହେଇଗଲେ କଣ କରିବୁ? ଆମେ ଶିକ୍ଷକ ହେଇଗଲେ ରୋଜଗାର ଦବା ପାଇଁ ପିଲାମାନଙ୍କୁ ଶିଖେଇବୁ। ଆମେ ଶିକ୍ଷକ ହେଇସାରିଲା ପରେ ଲୋକ ପିଲାମାନେ ଶିକ୍ଷିତ ହେବେ, ସେ ଯାଇକି ରୋଜଗାର କରିବେ। ସିଏ ଏଇ ଯୋଉ 5000 ପଛରେ ନ ପଡିକି ସେ ଭାବିବେ କେମିତି ଆମେ ପରେ 50,000 ଇନକମ କରିବୁ। ତ ଏଇଟା ବି ଗୋଟେ ଅନାବଶ୍ୟକ ଜିନିଷ। ତ ଆମକୁ ଲାଗୁଛି, ଆମେ ଜଣେ ଶିକ୍ଷିତ ଏଠି ଗୋଷ୍ଠୀ ବସିଛନ୍ତି, ଆମକୁ ଲାଗୁଛି ଏସବୁ କଣ ଅନାବଶ୍ୟକ ଜିନିଷ। ଟିକେ ମତେ ମିଶେଇ ଦବ, ଟିକେ ମୁଁ ମିଶାଣ କରୁଛି। କେତେ ହେଲା ସମ୍ପୂର୍ଣ୍ଣ? ଇଏ 5 6 1 8, ଇଏ ହେଇଗଲା 9, ଇଏ ହେଇଗଲା 8 5 13, 5 8। ଟିକେ ମୁଁ କମା ଦେଇ ଦେଇ ଯଦି ଯିବି, ତାହେଲେ ଇଏ ହେଇଗଲା 5000।
କାଲକୁଲେଟର ଏରର ଆସିବ।
କିଛି ଏରର ନାହିଁ, ମ୍ୟାଥମେଟିକ୍ସ ଟିଚର କେବେ ଏରର କରନ୍ତି? 5839 ହଜାର କୋଟି 81 ଲକ୍ଷ 65 ହଜାର। ଏତିକି ହଉଛି ଅନାବଶ୍ୟକ ଜିନିଷ, ଯୋଉଟା କାଲି ସକାଳେ ଆମେ ଶିକ୍ଷକ ହେଇଗଲେ ଗଭର୍ଣ୍ଣମେଣ୍ଟର ଏତିକି ଟଙ୍କା ଆଉ ଦବାକୁ ପଡିବନି, ଆମେ ଏତିକି ଟଙ୍କାରେ କାମ କରିଦବୁ। ହଁ କି ନାହିଁ? ଯଦି ହଁ ହେଲା, ଯଦି ଆମେ ଟିଚର ହଉଛୁ, କାରଣ ଏଗୁଡାକ ହିସାବ ଟିକେ ବଡ, ଆମେ ଟିଚର ହିସାବରେ ଛୋଟ, ଏତିକି ଜାଗାରେ ଆମର କାମ ହେଇଯିବ। ଆମର ଯଦି ଶିକ୍ଷକ ଆମେ ହଉଛୁ, ତାହେଲେ ଆମେ କେତେ ଜଣ, ଆମେ ଯୋଉ ଅଛନ୍ତି, ହାଇସ୍କୁଲ ଶିକ୍ଷକ ହେଇଗଲା, ଓଏଭିଏସ୍ ହେଇଗଲା, ଟିଜିଟି ହେଇଗଲା, ପିଜିଟି ହେଇଗଲା, ସାର୍, ଆସ୍ପିରାଣ୍ଟ କେତେ ହେବେ ଟୋଟାଲ?
1.5 ଲକ୍ଷ।
1.5 ଲକ୍ଷ। ଆଁ? ଆରେ ଖାଲି କୁହନ୍ତୁ, ଟିଜିଟି ପିଜିଟି କେତେ? ଆରେ ନାଇଁ ସାର୍, ଆସ୍ପିରାଣ୍ଟ ନୁହଁ, ଟିଚର। ଯଦି କାଲି ସକାଳେ ନିଯୁକ୍ତି ବାହାରୁଛି, କେତେ ଜଣଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯିବ? ଟୋଟାଲ କେତେ ଜଣ ଶିକ୍ଷକ ନିଯୁକ୍ତି ଦିଆଯିବ? ଖାଲି ଟିଜିଟି ଆଣ୍ଡ ପିଜିଟି କୁହନ୍ତୁ। ରୁହନ୍ତୁ, ଆମର ଅନନ୍ତ ସାର୍ କହିବେ।
କେତେ କେତେ ଦିଆଯିବ ନା କେତେ ଅଛନ୍ତି ପିଲା?
ନାଇଁ, କେତେ ଅଛନ୍ତି ନାଇଁ, ଶିକ୍ଷକ ଯଦି ପୁରା କମ୍ପ୍ଲିଟ ସବୁ ସ୍କୁଲରେ, ସବୁ ଯେତେ ଓଡ଼ିଶାରେ ସ୍କୁଲ ଅଛନ୍ତି, ସବୁ ସ୍କୁଲରେ ଯଦି ଶିକ୍ଷକ ନିଯୁକ୍ତି ଭର୍ତ୍ତି କରିଦେଲେ।
85,000। 85,000।
85,000, ଠିକ ଅଛି। ଟିକେ ପିଲେ ହିସାବ କରିଦବା ଆମେ। ଯଦି 85,000 ଆମର ଯଦି କହିବା ଶିକ୍ଷକ ଏବେ ଫାଙ୍କା ଅଛନ୍ତି, ଆଣ୍ଡ ଆମେ ଯଦି ଗୋଟେ ଆଭରେଜ ସାଲାରୀ ହିସାବ କରିଦବା, ସାର୍, ଆଭରେଜ ସାଲାରୀ କେତେ ହେବ?
50,000, 50,000।
50,000, ଠିକ ଅଛି। ଇଣ୍ଟୁ 50,000, ଟିକେ ଗୁଣି କହିଦେଲେ, 5 ପଞ୍ଚା 25, 8 ପଞ୍ଚା 40, 2 42, ଶୂନ କେତେଟା ବସିବ ନା ନାଇଁ, ସାତଟା। ଓହୋ, ସାତଟା, 4 5 6 7, କେତେ ହେଲା ଟିକେ ହିସାବ କରିଦିଅନ୍ତୁ। 42 କୋଟି 50, 42 କୋଟି ନାଇଁ, 425 କୋଟି, ହେଁ?
425 କୋଟି।
ଚାରି, ହଁ, ଗୋଟେ ଶୂନ ଏପଟ ସେପଟ ହେଇଗଲା। ଠିକ ଅଛି, 42 କୋଟି ଅଛି ନା ନାଇଁ, ଦି, ହଁ, ଠିକ, ଏ ଗୋଟେ ଶୂନ ଏପଟ ସେପଟ ହେଇଗଲା। ହଁ, ଠିକ ଅଛି, ହେଲା 425 କୋଟି। ଆଉ ଏଠି ଯୋଉଟା ଆପଣଙ୍କୁ ସରକାର ଯୋଉ ଫ୍ରି ବିସ୍ ଦଉଛନ୍ତି, ଯୋଉଟା ଆମେ କହୁଛନ୍ତି, କେତେ ରହିଲା? 58,039। ତ ଡିଫରେନ୍ସଟା ଟିକେ ଦେଖିପାରୁଛନ୍ତି, 450 ଆଉ 5839, ହଁ କି ନାଇଁ?
ସାର୍, ଚାରି, ସାର୍, ନା, ସାର୍।
ଏତିକି, ନାଇଁ, ଏତିକି।
ସାର୍। ସାର୍, ଇଣ୍ଟୁ 12 କର।
ମୁଁ ଆପଣଙ୍କୁ କହିଲି ନା, ତ ଟୋଟାଲ
ଇଣ୍ଟୁ 12, ଇଣ୍ଟୁ 12, ଇଣ୍ଟୁ 12।
କୋଉଥିରେ?
ଏଇଟା ଗୋଟେ ମାସର ସାଲାରୀ। ନା, ଏଇଟା ଗୋଟେ ମାସର ସାଲାରୀ।
ନା, ଏଇଟା ଗୋଟେ ଆରେ ସୁଭଦ୍ରା ବି ପୁଣି କିସ୍ତି ହିସାବରେ ଦିଆହଉଛି।
6 ମାସ, 6 ମାସ।
ବୁଝିପାରିଲନି କି?
6 ମାସ।
ଏଇଟା 6 ମାସର ଆପଣ କହୁଛନ୍ତି। ହଉ, ଠିକ ଅଛି। ଏଇଟା ହଉଛି ଏଇଟା ହଉଛି ଗୋଟେ ମାସର।
6 ମାସ। 6 ମାସ।
6 ମାସରେ 5000 ମିଳୁଛି, ଗୋଟେ କିସ୍ତିରେ ମିଳୁଛି। ହଉ, ଠିକ ଅଛି। ଏଥିରେ କେତେ ଗୁଣା ହବ କହୁଛନ୍ତି? ଗୁଣି ଦିଅନ୍ତୁ।
ଦୁଇ ଗୁଣା ହବ।
ଏଥିରେ ଦୁଇ ଗୁଣା ହବ ନା? ଏଥିରେ ଦୁଇ ଗୁଣା ହବ ନା? ଆନୁଆଲ ବଜେଟ ଦେଖିବା। ଓକେ, ଏଥିରେ ଦୁଇ ଗୁଣ ଦେଲେ ଆନୁଆଲ ବଜେଟ। ହଉ, ଠିକ ଅଛି, ଗୁଣନ୍ତୁ। ଏଥିରେ 12 ଗୁଣା ହବ। ଗୁଣିକି ପିଲେ କୁହନ୍ତୁ କେତେ ହବ? ହିସାବ କରିବା ଆଜି ସବୁ। ସମୟ ଯାଉ, ସମୟ ଯାଉ। ଗୋଟେ ବଜେଟ ହଉଛି ଯେତେବେଳେ, ବଜେଟ କେତେ, ସେଠି କେତେ ଦିନ ଲାଗେ ବଜେଟ? 12 ଦିନ, 13 ଦିନ ଲାଗେ। ଆମେ ଗୋଟେ 12 13 ମିନିଟ ବସିବେ, ବଜେଟ ହିସାବ କରାହବ।
ବଜେଟ 3 ମାସ, 3 ମାସ।
ଠିକ ଅଛି। ହଁ, ତଳଟା ଆମର ଅଛି। ହଁ, ଭଲ କଥା ଆମର ସାର୍ କହିଲେ, ସିସି ସାର୍, 6000 କୋଟି ଅଛି ଆମର। କଣ ଏଇ ତଳଟା ତ ଟୋଟାଲ ଦୁଇ ଗୁଣ ଦେଲେ କେତେ ହେଇଗଲା? 12,000, 12,000 କ୍ରୋର, ହଁ କି ନାହିଁ? ତ ଇଏ ହେଇଗଲା ଆମର କେତେ ଟୋଟାଲ? ମନେକର ଅଛି 400, 400ରେ 12 ଗୁଣ ଦେଲେ କେତେ?
5000 କୋଟି ଗୋଟେ।
କାଇଁ ଆଗରେ ପଶି ହେଲେ?
480 କୋଟି, ହଁ କି ନାହିଁ? 400, 4800 କ୍ରୋର ବା 4800, 4800, ଠିକ ଅଛି, 4800 କୋଟି। ଇଏ ହେଲା 12,000 କୋଟି। ତ 12,000 କୋଟି ଟଙ୍କା, 12,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛନ୍ତି, ଯୋଉ ଖର୍ଚ୍ଚର କିଛି ମତଲବ ନାହିଁ। ଏଇଟା ମାନୁଛ ସମସ୍ତେ? ସମସ୍ତେ ମାନୁଛନ୍ତି? 12,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛନ୍ତି, ଯୋଉଥିରେ ମତଲବ ନାହିଁ। ଭୋଟ କେତେ ମିଳୁଛି ସେଠି ଦେଖନ୍ତୁ। ଭୋଟ ଏତିକି ଏତିକି ପରିବାରର ଏତିକି ଏତିକି ଜଣକୁ ମିଳୁଛି ସୁଭଦ୍ରା ଯୋଜନା। ଏଥିରେ ଗୋଟେ ପରିବାରର ଆମର ଆଭରେଜ କେତେ? ଛାଡ, ତିନି ଜଣ ନେଇଯାଅ। ଇଏ କେତେ ଅଛନ୍ତି ଆମର? ଆମର ଅଛନ୍ତି, ଇଏ ହେଇଗଲେ 115 ଏଠି ନା କୋଟି, କୋଟିଏ 15 ଲକ୍ଷ, କୋଟିଏ 15 ଲକ୍ଷ ତ କୋଟିଏ 15 ଲକ୍ଷ, ହଁ, କୋଟିଏ 15 ଲକ୍ଷ ତିନି ଗୁଣି ଦିଅ, କେତେ ହେଇଗଲା? ତିନି 4 କୋଟି, ହଁ, 4 କୋଟି, 4 କୋଟି ପରିବାର।
3 କୋଟି 45।
ଯଦି ଆପଣ ମାନଙ୍କୁ କାଲି ଶିକ୍ଷକ ନିଯୁକ୍ତି ମିଳିଗଲା, ସମସ୍ତଙ୍କୁ 85,000 ଶିକ୍ଷକ ନିଯୁକ୍ତି ମିଳିଗଲା, ଆପଣଙ୍କ ତିନି ଗୁଣି ଦିଅନ୍ତୁ, କେତିକି ଟଙ୍କା, କେତିକି ପରିବାର ଆପଣଙ୍କର ଖୁସି ହେବେ କୁହନ୍ତୁ? ଭୋଟ ତାଙ୍କୁ କୋଉଠି ମିଳିବ? ଭୋଟ ମିଳିବ ସୁଭଦ୍ରାରେ, ଭୋଟ ମିଳିବ ଲକ୍ଷ୍ମୀ ପୁରାଣରେ, ଭୋଟ ମିଳିବ ପଖାଳ ଭାତରେ, ହଁ କି ନାହିଁ? ଶିକ୍ଷକ କାଲି ଯଦି ଆମେ ଶିକ୍ଷକ ହେଇଗଲେ, କାଲି ଯଦି ଶିକ୍ଷା ବ୍ୟବସ୍ଥା ଉନ୍ନତ ହେଇଗଲା, ତାହେଲେ ତାଙ୍କୁ ଭୋଟ ମିଳିବନି। ଆମ ଓଡିଶାକୁ, ଆମର ଯଦି କହିବା ଓଡିଶା ମାଟି ଶିକ୍ଷିତ ହବ, ଆଉ ଯଦି କହିବା ତାଙ୍କୁ ଭୋଟ ମିଳିବ ନାହିଁ। ଏଇଠୁ ଜାଣିପାରୁଥିବେ ତାଙ୍କୁ କଣ ଦରକାର। ଗଭର୍ଣ୍ଣମେଣ୍ଟକୁ ଦରକାର ଶିକ୍ଷା ନା ଗଭର୍ଣ୍ଣମେଣ୍ଟକୁ ଦରକାର ଭୋଟ? ଏଇ ହିସାବରେ ଆପଣ ଜାଣିପାରୁଥିବେ। ଆଉ ଗଭର୍ଣ୍ଣମେଣ୍ଟକୁ କେବଳ ଭୋଟରେ ମତଲବ, ଗଭର୍ଣ୍ଣମେଣ୍ଟକୁ ମତଲବ ନାହିଁ କି ଶିକ୍ଷା ବ୍ୟବସ୍ଥା ଆମର ଉନ୍ନତ ହେଉ, ଶିକ୍ଷା ଆମର ସଦୃଢ ହେଉ। ତ ଏଇ ଯୋଉ ବାକି ଯୋଉ ରହିଗଲେ, ଏଥିରୁ ଆଉ ଏଥିରୁ ଏତିକି ଯୋଉ ଆମର ରହିଲେ କେତେ 85,000 ଯୋଉ ଶିକ୍ଷକ ରହିଲେ, ଶିକ୍ଷକ ନିଯୁକ୍ତି ଦିଆଯିବ, ସେଥିରେ ଆମେ ଅଛନ୍ତି କେତେ ନା 3 ଲକ୍ଷ ଆରାଉଣ୍ଡ ଆମେ ଟିଚର ଆସ୍ପିରାଣ୍ଟ ଅଛନ୍ତି। ତ 3 ଲକ୍ଷ ଆରାଉଣ୍ଡ ଯୋଉ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେଇ 3 ଲକ୍ଷରୁ 30,000 ପିଲା ଆମେ ଆସି ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷ ଜଣେଇବାର ଅଛି। ସମସ୍ତେ ଯେତେବେଳେ ଆପଣ ମିଡିଆରେ କି କୋଉଠି ବଜେଟ, ଯୋଉଠି ବି ଆପଣ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି କିମ୍ବା କୌଣସି ବି ଆପଣ ଅଫିସିଆଲ ଆସୁଛନ୍ତି କିମ୍ବା କୌଣସି ବି ମିଡିଆ ଆସୁଛନ୍ତି, ତାଙ୍କୁ ଏଇ ହିସାବ ଆପଣ ସମସ୍ତେ କାଲି ସକାଳେ ମୁହେଁ ମୁହେଁ ଦେଇପାରିବେ। ସମସ୍ତେ ଦେଇପାରିବେ। ଶିକ୍ଷକ ନିଯୁକ୍ତିକୁ ଯୋଉ ଅବହେଳା ଇଏ କରିଛନ୍ତି, ସେଇ ଅବହେଳା ବିଷୟରେ ଆପଣ ସମସ୍ତେ ଜଣେଇ ପାରିବେ। ସେଠି ଶିକ୍ଷାମନ୍ତ୍ରୀଙ୍କୁ କୋଶ୍ଚିନ୍ କରିପାରିବେ? କରିପାରିବେ ନା? କୁହନ୍ତୁ, କରିପାରିବେ? କରିପାରିବେ? କୋଶ୍ଚିନ୍ କରନ୍ତୁ, ସାଙ୍ଗସାଥୀଙ୍କୁ ଡାକନ୍ତୁ। ଆଉ ଏଠି ଏଇ ଜିନିଷଟା ସବୁଆଡେ ସବୁଠି ଖେଳିଯିବା ଦରକାର। ଏ ଗଭର୍ଣ୍ଣମେଣ୍ଟ କେବଳ ଭୋଟ ଚାହୁଁଛି। ଆଉ ଆମେ ତାଙ୍କୁ ଯେତେବେଳେ ଶିକ୍ଷା କଥା କହୁଛୁ, ଯେତେବେଳେ ଶିକ୍ଷାର ମାନ ଉନ୍ନତ କରିବା କଥା କହୁଛୁ, ସେ ଆମକୁ କଣ ଖାଲି ଡେଟ୍ ପରେ ଡେଟ୍ ପରେ ଡେଟ୍ ଦେଇ ଆସୁଛନ୍ତି। ଆଣ୍ଡ ଏଇ ହିସାବ ଆମେ ଯେହେତୁ ଆମେ ଶିକ୍ଷିତ ସମସ୍ତେ, ଏଇ ହିସାବ ଆମେ ତାଙ୍କୁ ଦବା, ଏଇ ହିସାବ ଆମେ ସାଙ୍ଗ ଭିତରେ ଫେଲେଇବା ଆଣ୍ଡ ଏଇଠି ସେତେ ନମ୍ବରରେ ତାଙ୍କୁ ଶୋ କରିପାରିବା। ଧନ୍ୟବାଦ।
ଗୋଟେ।